ଆସନ୍ତାକାଲି ଗଡ଼ିବନି କୌଣସି ଘରୋଇ ବସ୍। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କରୋନା ଜନିତ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ 50% ଯାତ୍ରୀଙ୍କୁ ନେଇ ବସ୍ ଚଲାଇବା ସମ୍ଭବ ନୁହଁ ବୋଲି ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି। ତାଲା ବନ୍ଦ ଆସନ୍ତା ମେ 17 ତାରିଖ ଯାଏଁ ବୃଦ୍ଧି ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ଅବଧି ଶେଷ ହେଉଛି। ଏପରି ସ୍ଥିତିରେ ଆସନ୍ତାକାଲିଠାରୁ 50% ଯାତ୍ରୀଙ୍କୁ ନେଇ ବସ୍ ଗଡ଼ିବା କଥା। କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତିକୁ ରାଜ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିବାକୁ ମନା କରିଛି।
ନାଇଁ, ଆକ୍ଚୁଆଲି ଯୋଉ କେନ୍ଦ୍ର ସରକାର ଯୋଉ ଆଡଭାଇଜରୀ ଜାରି କରିଛନ୍ତି, ସେ ଆଡଭାଇଜରୀରେ ବସ୍ ଚଲେଇ ହବନି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆଡଭାଇଜରୀ ଜାରି କରିନାହାନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କଣ ତାଙ୍କର ମତ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଯେହେତୁ ଆମେ ଆମର ଡିମାଣ୍ଡ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବହୁ ଆଗରୁ ଦେଇଛୁ, ସେ ଡିମାଣ୍ଡ ପୂରଣ ହେଲା ପରେ କିମ୍ବା ସେ ବିଷୟରେ ଆଲୋଚନା ହେଲେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ। ସେ ଡିମାଣ୍ଡ ଦେଇଛୁ 6 ମାସ ପାଇଁ ଟିକସ ଛାଡ଼ କରିଦିଆଯାଉ। ଦ୍ୱିତୀୟରେ କହିଛୁ ଯେ ଆମର ଯୋଉ ବ୍ୟାଙ୍କ ଇଣ୍ଟରେଷ୍ଟ ଅଛି, ବର୍ତ୍ତମାନ ଗାଡି ବନ୍ଦ ହେଇଛି, ଆମେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଇପାରିବୁନି, ତାକୁ ଛାଡ଼ କରାଯାଉ 6 ମାସ ପାଇଁ। ଏବଂ ଯୋଉଟା ଆମର ଅଛି ଇନ୍ସୁରାନ୍ସଟା ବର୍ଷ ପାଇଁ ଭ୍ୟାଲିଡ, ଆମେ ତାକୁ ଚାହୁଁଛୁ 18 ମାସ ଭ୍ୟାଲିଡ ହଉ। ଯୋଉଟା 6 ମାସ ପଶିଲେ ସେଟା 18 ମାସ ହବ। ଆମକୁ 6 ମାସ ଭ୍ୟାଲିଡ କଲେ ସେଟା 18 ମାସ ଭ୍ୟାଲିଡ ଆମେ ପାଇବୁ ବର୍ଷ ପରେ ଇନ୍ସୁରାନ୍ସ କରିକି, ଯୋଉଟା ଆମେ ଡିମାଣ୍ଡ କରୁଛୁ। ଏବଂ କହିଛୁ ଯେ ଡିଜେଲ ବହୁତ କମିଗଲାଣି ଇଣ୍ଟରନ୍ୟାସନାଲ ମାର୍କେଟରେ, ଯଦି ସରକାର ବସ୍ ଚଲାଇବାକୁ ଚାହୁଁଛନ୍ତି ତାହେଲେ ସେସ୍ ଆଉ ଭାଟକୁ କମ କରନ୍ତୁ କହିଲେ ମୁଁ ଭାବୁଛି ମାଲିକମାନେ, ଯାତ୍ରୀମାନେ ମଧ୍ୟ ଉପକୃତ ହେବେ ଆ ଦ୍ୱାରା। ଏଇଟା ଗୋଟେ ବଡ। ଏବଂ ଗେଟ୍ ମାନଙ୍କରେ ଯୋଉ ଟୋଲ ଟିକସ ଆଦାୟ କରାଯାଉଛି ତାକୁ କେନ୍ଦ୍ର ସରକାର ଉଠେଇ ଦିଅନ୍ତୁ ଏବଂ ଆକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇ ଏମଏସଏମଇ ରେ ଆକୁ ଇନକ୍ଲୁଡ କରାଯାଉ। ଆମେ 50% କଥା କେତେବେଳେ ଆଲୋଚନା କରିବୁ? ଯେତେବେଳେ ରାଜ୍ୟ ସରକାର ଆଡଭାଇଜରୀ ଜାରି କରିବେ। ଆମେ ସେ 50%ରେ ଆମେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଆଡଭାଇଜରୀ କରିଛନ୍ତି ସେଥିରେ ଚାଲି ହବନି, କାରଣ ଗୋଟେ ଜାଗାରେ ଗ୍ରୀନ ଅଛି, କାଲି ସକାଳେ ରେଡ୍ ହେଇଗଲାଣି, କାଲି ସକାଳେ ଅରେଞ୍ଜ ହେଇଗଲାଣି। ଏଇଟା କନଫ୍ୟୁଜିଂ ହଉଛି। ଆମ ଭାଇମାନଙ୍କର ଯୋଉ ମିଟିଂ ଆଜି ଚାଲିଥିଲା, ସମସ୍ତେ କନଫ୍ୟୁଜିଂ ହେଲେ ଯେ ଆ ଦ୍ୱାରା କୋଉଟା କୋଉଟା ଗ୍ରୀନ ହବ, କୋଉଟା କାଲି ସକାଳେ ରେଡ୍ ହବ, କୋଉଟା କାଲି ସକାଳେ ଅରେଞ୍ଜ ହବ। ଯଦି କ୍ଲିୟର ପିକ୍ଚର ନ ଆସିବ ଆମେ ଚଲେଇ ପାରିବୁନି।